ଓଡ଼ିଶା ସରକାର, ଗୁଜୁରାଟ ସରକାର ଏବଂ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ମିଳିତ ବୈଠକରେ ପ୍ରବାସୀ ଓଡ଼ିଆଙ୍କ ଉନ୍ନତି, ଶିକ୍ଷା ପାଇଁ ଆଲୋଚନା। ଚଳିତ ମାସ ଗତ 2 ତାରିଖରେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର, ଗାନ୍ଧୀନଗରଠାରେ ଓଡ଼ିଶା ଶିକ୍ଷା ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀ ପି.କେ. ମହାପାତ୍ର, ଆଇଏଏସ୍, ସଚିବ ସୁନ୍ଦର ଲାଲ ସିଂ ଆଇଏଏସ୍ଙ୍କ ସହିତ ଗୁଜୁରାଟ ଶିକ୍ଷା ସଚିବ ଓ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ପ୍ରମୁଖ ପ୍ରଦୀପ କୁମାର ସାହୁ, ଉପପ୍ରମୁଖ ବିମ୍ବାଧର ସମୂହ ଏବଂ କର୍ମକର୍ତ୍ତା ଲକ୍ଷ୍ମୀପ୍ରସାଦ ନାୟକ, ଅଭିମନ୍ୟୁ ମଣ୍ଡଳ ଏହି ଆଲୋଚନାରେ ଯୋଗଦେଇ ସୁରାଟରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ବିକାଶ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ପ୍ରକାଶ ଥାଉ କି, ଗୁଜୁରାଟ ରାଜ୍ୟର ସୁରତ ସହରରେ ଚାରୋଟି ପ୍ରାଥମିକ ପାଠଶାଳା, ଦୁଇଟି ଲେଖାଏଁ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୁଇ ରାଜ୍ୟ ସରକାରଙ୍କ ସହାୟତାରେ ଖୋଲାଯିବା ପାଇଁ ଆଲୋଚନା ହୋଇଥିଲା। ଏନେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସରକାରୀ, ବେସରକାରୀ ମାଗଣାରେ ପୁସ୍ତକ ଓ ଶିକ୍ଷା ଉପକରଣ ପ୍ରଦାନ ସହ ବେସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସରକାରୀ ଷ୍ଟାଇପେଣ୍ଡ ପ୍ରଦାନ କରିବା ପାଇଁ ଆଲୋଚନା ହୋଇଥିଲା। ଘରୋଇ ଉଦ୍ୟୋଗରେ ଖୋଲାଯାଇଥିବା ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ନିମନ୍ତେ ଆଲୋଚନା କରାଯାଇଥିଲା। ଏହି ସବୁ ଉଦ୍ୟମ ପାଇଁ ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଉଭୟ ଓଡ଼ିଶା ସରକାର ଓ ଗୁଜୁରାଟ ସରକାରଙ୍କୁ କୃତଜ୍ଞତା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।